ଶ୍ରାବଣରେ ଶ୍ରାବଣ ମନେ ପଡ଼ୁନି, ଭିଜିବାକୁ ହାୟ ରେ ସେ ଭଲ ପାଏ। Hi friends, welcome back to my channel Madhu's Lifestyle. ଜୟ ଜଗନ୍ନାଥ। ସାଙ୍ଗମାନେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବେଶୀ ଇଣ୍ଟ୍ରୋଡକ୍ସନ୍ ଦେଉନି। ଆଉ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କଥାରେ ଅଛି, ସମୟ ଯେତେବେଳେ ଖରାପ ପଡ଼ିବ ନା, ସେ ବିଲେଇ କୁକୁର ବି ନାତ ମାରିବେ, କଥାରେ ନାହିଁ ନା? ସେମିତି ହେଇଛି ମୋର ବର୍ତ୍ତମାନ ପରିସ୍ଥିତି। ମାନେ ମୋର ଚୁଲିଟାକୁ ଦେଖନ୍ତୁ, କେଉଁ ପ୍ରକାରର, ମୁଁ ଏଠି ଗୋଟେ ଇଟା ଦେଇକି ରଖିଛି, କେଉଁ ପ୍ରକାରର ମାନେ କୁକୁର ମୋର ଭାଙ୍ଗି ଦେଇଛି ଚୁଲିଟାକୁ। ମାନେ ରୋଷେଇ କରିବା ପାଇଁ ମୁଁ ଯେଉଁ ଜାଳ ଲଗାଉଛି, ମାନେ କେଉଁ ପରିସ୍ଥିତିରେ ରୋଷେଇ କରିବି, ସମୟ ଖରାପ ପଡ଼ିବ ତ କୁକୁର ବିଲେଇ ବି ଦାଉ ସାଧିବା ପାଇଁ ଛାଡ଼ୁନାହାନ୍ତି। ଆଉ ମାନେ କେଉଁ ଭଳିଆ ପରିସ୍ଥିତିର, କଥାରେ ନାହିଁ ନା, ମାନେ କଥାରେ ଅଛି, ଯେତେବେଳେ ସମୟ ଖରାପ ପଡ଼ିବ ନା, ମାନେ ସେତେ ମାନେ ଆପଣମାନେ ସବୁ ବାହାରି ଆସିବେ ସେଇ ସମୟରେ ସୁଝେଇବା ପାଇଁ ମାନେ ସବୁ। ତ ବର୍ତ୍ତମାନ ମୁଁ ଭାତ ଗଣ୍ଡେ ବସିବା ପାଇଁ ଯାଉଥିଲି, ତ ଚୁଲିଟାକୁ ଭାଙ୍ଗି ଦେଇଛି ଯେ କୁକୁର ଏତେ, ମାନେ ମୁଁ ଏଠି ଚୁଲିଟା ଲଗେଇମି କେମିତି ମୁଁ ନିଜେ ବି ଜାଣିପାରୁନି। ମାନେ ଏଠି ଭାତ ହାଣ୍ଡିଟା ରଖିମି କେମିତି? ଜାଳ ସିନା ଜଳିବ, ଜାଳ ତ ଯେଉଁଠି ପକାଇଦେଲେ ସେଇଠି ଜଳିବ, କିନ୍ତୁ ସେ ଭାତ ହାଣ୍ଡିଟାକୁ ରଖିମି କେମିତି ମୁଁ ବୁଝିପାରୁନି। ଆଉ କ'ଣ କରିବା, ସମୟ ଖରାପ ଯେତେବେଳେ ସବୁ ଏଇ ସମୟରେ ଦାଉ ସାଧିବା ପାଇଁ ରହିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଗୋଟେ ଇଟା ଫିଟା ଦେଇକି ଚୁଲିକି ବସେଇକି ଭାତ ହାଣ୍ଡିଟା ବସେଇଛି। ଏଣେ କରେଣ୍ଟ ବି ନାହିଁ, ଆଉ ଜଷ୍ଟ ଭାତ ବସେଇଛି, ଫୁଟିଗଲେ ଛାଡ଼ି ଦେଇକି ଯିବି। ଆଉ ତରକାରୀ ପତ୍ର କ'ଣ କରିବି। ଆଉ ଏଇସବୁ କଥା, ସମୟ କିଛି ବି ଭଲ ନାହିଁ, ମାନେ ଜମାରୁ ଭଲ ବି ଲାଗୁନି। କ'ଣ କହିବି ଆପଣମାନଙ୍କୁ, ବୁଝିପାରୁଥିବେ। ତ ଯାଉଛି ମୁଁ ଟିକେ ରୋଷେଇବାସ କରିଦିଏ। ସ୍ୱାମୀ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି ମାର୍କେଟ। ଆଉ ଘରେ ବସିଲେ କ'ଣ ଭଲ ଲାଗିବ କି? ଯେଉଁମାନେ ଦେଖନ୍ତୁ, ଗୋଟେ ପୁରୁଷ ଲୋକ ଯେତେବେଳେ ଟଙ୍କା ଇନକମ୍ କରୁଥିବ ତ ସେତେବେଳେ କେମିତି ଲାଗିବ, ଆଉ ମାନେ ରୋଜଗାର ଯେତେବେଳେ ବନ୍ଦ ହେଇଯିବ କେମିତି ଲାଗିବ? ମାନେ ପଇସା ଦେଖୁଥିବା ଲୋକଟା ହଠାତ୍ ପଇସା ଯଦି ଆସିବା ବନ୍ଦ ହେଇଯିବ ତ କେମିତି ସିଚୁଏସନ୍ ହେବ, ଏଇଟା ବେଟର୍ ପୁରୁଷମାନେ ବୁଝିପାରିବେ ବହୁତ ଭଲ ଭାବେ। ତ ଏଇ ହେଉଛି କଥା। କ'ଣ ହେଲା ରେ ବାବା? ଆମ ବାବୁ ତ କି ସୁନ୍ଦର ଦେଖାଯାଉଛି। ଯାହା ହଉ, ଠାକୁରଙ୍କ ଦୟାରୁ ଲାଇନ୍ ବି ପଳେଇ ଆସିଛି ଏବେ। ବାବୁ ବର୍ତ୍ତମାନ ଗାଧେଇକି କ୍ଲିପ୍ ଲଗେଇ ନୂଆ ଡ୍ରେସ୍ ପିନ୍ଧି ବାହାରି ଆସିଛି। ହଁ ନା ବାବୁ? ଜିନିଷ ବନେଇବୁ? କି ଜିନିଷ ବନେଇବୁ? ନାଚିବୁ? ଆଚ୍ଛା, ଗୋଟେ ରିଲ୍ସ ବନେଇବୁ। ହଉ। ସାଙ୍ଗମାନେ, ମୁଁ ବର୍ତ୍ତମାନ ତରକାରୀ ରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ସୋୟାବିନ୍ ଆଳୁ ତରକାରୀ ହେଇଛି, ଆଉ କାଙ୍କଡ଼ ଆଳୁ ଭାଜୁଛି, ଆଉ ତରକାରୀ ରେଡ଼ି। ଆଉ ସିଏ ଯାଇଛନ୍ତି ଝିଅକୁ ଆଣିବା ପାଇଁ, ଆଣିଲେ ଖାଇବୁ। ଆଉ ଗୋଟେ ଆପଣମାନଙ୍କୁ ଗୋଟେ କଥା କହୁଛି, ଗୋଟେ ଗୀତ ଥିଲା, ମୋର ମନେ ପଡ଼ିଗଲା। ଆମ ବେଳେ ସେ ଗୀତଟା ଥିଲା, ମାନେ ଆମେ ଯେତେବେଳେ ଛୋଟ ଛୋଟ 5 6ରେ ପଢ଼ୁଥିଲୁ, 7 8ରେ ପଢ଼ୁଥିଲୁ, ସେତେବେଳେ ଗୀତଟା ବାହାରିଥିଲା। ଦି ଧାଡ଼ି ଗାଇକି ମାନେ ଶୁଣଉଛି ଆପଣମାନଙ୍କୁ। କ'ଣ କରିବା, ସବୁବେଳେ ମନ ଦୁଃଖରେ ରହିଲେ ମନ ତ ଦୁଃଖ ସବୁଦିନ ରହିବ, ମନ ମାନେ ମନ ଦୁଃଖ ସହିତ ଦେହ ବି ଖରାପ ହେଇଯିବ। ତ ତେଣୁକରି କିଛି ମାନେ ତେଣୁକରି ଟିକେ ମନକୁ ବି ଖୁସି କରିବା ଦରକାର। କ'ଣ କରିବା, ଯେତେ ତ ଭାବିବେ ସେତେ ତ ଭାବନା ବଢ଼ିବ, ସେତେ ଦୁଃଖ ବି ଲାଗିବ। କ'ଣ କରିବା, ଛାଡ଼ନ୍ତୁ। ମାନେ ନିଜ ମନକୁ ପରିବର୍ତ୍ତନ କରିବା ପାଇଁ ଯାଇ ମୁଁ ଗୋଟେ ଗୀତଟା ଗାଇ ଦେଉଛି, ଆପଣମାନେ ବି ଶୁଣନ୍ତୁ, ମୁଁ ବି ଟିକେ ଖୁସି ହେଇଯିବି। ଭଲ ଲାଗିଲେ କମେଣ୍ଟ କରିବେ। ଶ୍ରାବଣରେ ଶ୍ରାବଣ, ମନେ ପଡ଼ୁନି। ହଁ, ଗାଉଛି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଭିଜି ଗଲେ ପ୍ରେମରେ ମତେ ଭିଜା, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ତ ଟିକେ ଭଲ ଲାଗିଲା ଆଉ ଗାଇଦେଲି। ଆଉ ତ ସାଙ୍ଗମାନେ, ଭଲ ଯଦି ଲାଗିଥିବ ମୋ କୋକିଳ କଣ୍ଠଟା, ଆପଣମାନେ ନିହାତି ଗୋଟେ କମେଣ୍ଟ, ଲାଇକ୍ କରିବେ ନିହାତି ଭାବେ। ତ ଏଇ ତ ହେଇଗଲା, ଯାଉଛି ଏବେ ଟିକେ ଟିଭି ବସିକି ଦେଖିବି। ଦେଖି ସାରିଲା ପରେ ସେମାନେ ଆସିଲେ ଆମେ ଖାଇବୁ। ଆଉ 100 ଟଙ୍କାରେ ଗୁପଚୁପ୍ ଖାଇକି ଆଇଲ? ଆଁ, ତୁମ ବିବେକ ତୁମକୁ କହିଲା ନା? ତୁମ ବିବେକ ତୁମକୁ କହିଲା ନା ତୁମେ 100 ଟଙ୍କାରେ ଗୁପଚୁପ୍ 2 ଜଣ ବାପ ଝିଅ ଖାଇକି ଚାଲିଆଇଲ?
ବଢିଆ ଲାଗିଲା। ମୁଁ ତ ଟାଣି ଦେଇଛି ପୁରା 50 ଟଙ୍କା।
ସତରେ ଖାଇଛ ନା ମିଛରେ? ତମ ବିବେକ କହିଲା ତମେ ଖାଇଦେଇ ପଳେଇଲ, ମୁଁ ସକାଳ ପରୁ ଖାଇନି କିଛି।
ଖାଇ ନାହିଁ, ମୁଁ ବି ଖାଇ ନାହିଁ କିଛି।
ମିଛରେ ନା?
ଖାଲି ସ୍ପ୍ରାଇଟ୍ ଦିଟା ପିଇ ଦେଇ ଆଇଲ, ତମେ ଅଧଘଣ୍ଟେ ସେମିତି ସ୍କୁଲରୁ ଘରକୁ ଆସିତେ ଅଧଘଣ୍ଟେ ଲାଗିବ।
କିନ୍ତୁ ତୁମେ କୋଉଠି ନା କୋଉଠି ଗୋଟେ ଠିଆ ହେଇଛ ଜଣେ। ମୋତେ ଭୋକ ଲାଗିଲାଣି, ମୁଁ ସାଙ୍ଗମାନେ ଖାଇଦିଏ। ଚଢ଼ି ପାରିଲୁନି। ନା, ଆଜବେଷ୍ଟ ଉପରେ ଚଢ଼ିବା ପାଇଁ ମନା କଲି, ଆଉ ଗଛକୁ ଚଢ଼ିବା ପାଇଁ ମନା କଲି ନା? ଆଜବେଷ୍ଟ ଉପରେ ମାନେ ଆଜବେଷ୍ଟ ଭାଙ୍ଗିଲା ଦିନଠୁ ଆଉ କେହି ଚଢ଼ୁନାହାନ୍ତି। ଯାହା ଯିଏ ଗଛ ଉପରୁ ଚଢ଼ିପାରିବ ଚଢ଼ିପାରିବ। ପିଜୁଳି ତ ଅଛି। ଫାଇନାଲି ବିଚରା ବୁଲୁଥିଲା ଖାଇବ ବୋଲି, ଚଢ଼ୁଥିଲା, ଯେମିତି କହିଛି ଆଜବେଷ୍ଟ ଭାଙ୍ଗିଛି, ସେଠୁ ଆଉ ବିଚରା ଯାଇପାରିଲାନି। ହଁ, ଯାଉଛି ରେ। ଏଠି କିଏ ଗୁଡ଼ା ସବୁ ଢାଳିଲା? ଏ ହେ, ଏଠି କେମିତି ବାଛୁରୀ ଗାଈ ଦୁଇମି କହନି?
ନା, ଛାଡ଼ିଦେବି।
ହଉ, ଦୁଉଁଛି। କାହିଁକି ସେ ପଚାରୁଛି କହନି? ସେ ଦେଖୁଛି ଏଠି ବାପା ମାସେ ଦେଢ଼ ମାସ ହେଲା ଘରେ ରହିଛି ତ, ବାପା ଗୋଟେ ପିନ୍ ପାନ୍ ହେଇ କୁଆଡ଼େ ବାହାରିଗଲା ବେଳକୁ ସେ ଭାବୁଛି ବାପା କୁଆଡ଼େ ଗଲେ, କୁଆଡ଼େ ବାହାରୁଛନ୍ତି ଯିବା ପାଇଁ। ବୁଝିପାରିଲା ନା? ହୁଁ। ଫୋନ୍ କରିବ ପହଞ୍ଚି। ତ ସାଙ୍ଗମାନେ, ଇଏ ଚାଲିଲେ କୁଆଡ଼େ ନ୍ୟୁ ୱାର୍କର ଖୋଜରେ। ଆଉ କ'ଣ କରିବା, ଘରେ ବସିଲେ ଥୋଡ଼ି ନା କିଏ ଦେବ? ଯାହା ବି ହେଲେ ତ ଖୋଜିବାକୁ ପଡ଼ିବ କେଉଁଠି କ'ଣ, ମାନେ ନିଜକୁ ସୁଟ୍ କଲା ଭଳିଆ କାମ କେଉଁଠି ଦେଖିବାକୁ ପଡ଼ିବ। ଆଉ ତ ସିଏ ଚାଲିଲେ ବର୍ତ୍ତମାନ, କେତେବେଳେ ଫେରିବେ, ରାତିର କେତେବେଳେ ଆସିବେ କିଛି ଜଣା ନାହିଁ। ଆଉ ଆପଣମାନଙ୍କୁ ଆଉ କ'ଣ କହିବି, ଏଇସବୁ କଥା, ଦୁଃଖେ ସୁଖେ ଜୀବନ ଚାଲିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ବାର ବାର କହୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ସେମିତି କିଛି ବି ଖାସ୍ ନାହିଁ ଭିଡ଼ିଓରେ, ଆଉ କିଛି ମନ ତ ଦୁଃଖ, କ'ଣ କରିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆଉ ଭିଡ଼ିଓ ଗୋଟେ ଲାଇକ୍ ବି କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।